କେମିତି ଅଛନ୍ତି ଓଡ଼ିଶାବାସୀ? ଆଜିକାଲି ସମସ୍ତେ ସେଲ୍ଫି ନେଉଛନ୍ତି ଆଉ ପ୍ରତି ସେଲ୍ଫିରେ ଗୋଟେ ଜିନିଷ କମନ୍ ଥାଏ, ଆମର ବର୍ତ୍ତମାନର ଫଟୋ। କିନ୍ତୁ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏ କାଲିର ଫଟୋ ନେଉଛନ୍ତି। ଆଜ୍ଞା ହଁ, ଆଉ ସେ ସୁନେଲି ଭବିଷ୍ୟତର ସ୍ୱପ୍ନ ବି ଦେଖୁଛନ୍ତି ଆଉ ସେ ସ୍ୱପ୍ନକୁ ବର୍ତ୍ତମାନରେ ପରିଣତ କରିବାର ଶକ୍ତି ବି ରଖୁଛନ୍ତି। ଆଉ ଏମିତି ରିଏଲ୍ ଲାଇଫ୍ ହିରୋସ୍କୁ ଆମେ କହୁଛୁ ଆଇଡିଆ ବାସ୍। ଆପଣଙ୍କ ସ୍ୱାଗତ କରୁଛୁ ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚରେ, ଯେଉଁଠି ପ୍ରତ୍ୟେକ ଆଇଡିଆକୁ ମିଳିଥାଏ ବଡ଼ ବିଜନେସ୍ ହେବାର ସୁଯୋଗ। ଆପଣମାନେ ଦେଖୁଛନ୍ତି ଆଇଡିଆ ବାଜ। ଆଇଡିଆ ଆପଣଙ୍କର, ପଇସା ଆମର। Please welcome our investing titans. Liberty Shoes Executive Director Mr. Anupam Bansal. The Sleep Company dynamic founder Priyanka Salot. VC from Washington DC Mr. Sandesh Sarda. ଆମେ ସବୁ ସବୁବେଳେ ଟ୍ରାଫିକରେ ଫସିଥାଉ, ପଲ୍ୟୁସନ ପ୍ରଭାବରେ ବି ପଡ଼ିଥାଉ ଆଉ ରାସ୍ତାରେ ସୁରକ୍ଷିତ ରହି ବୋଲି ଆଶା ବି କରିଥାଉ। କିନ୍ତୁ ଆଜି ଯାହା ସହ ଆପଣ ଦେଖା କରିବାକୁ ଯାଉଛନ୍ତି, ସେ ସମସ୍ୟା ମାନଙ୍କର ସାଇଣ୍ଟିଫିକ ସଲ୍ୟୁସନ ନେଇକି ଆସୁଛନ୍ତି। ଜଣେ ଏମିତି ଭିଜନାରୀ ଯେ ଦେଶର ରାସ୍ତାକୁ ନୂଆ ରୂପ ଦେଉଛନ୍ତି। ତାଙ୍କର ନ୍ୟାସନାଲ ମୋବିଲିଟି ପ୍ଲାଟଫର୍ମ ଆକ୍ସିଡେଣ୍ଟକୁ 50% କମେଇବାର ଶକ୍ତି ରଖିଛି। ତ ସ୍ୱାଗତ କରିବା ସେମିତି ଜିନିୟସଙ୍କର ଯେ ରୋଡ ଟ୍ରାନ୍ସପୋର୍ଟର ଭବିଷ୍ୟ ବଦଳାଉଛନ୍ତି। ଆଇଆଇଟି ମାଡ୍ରାସରୁ ଆମର ମାଷ୍ଟର ମେଣ୍ଟର ପ୍ରଫେସର ଗୀତା କୃଷ୍ଣନ ରାମଦୁରାଇ। ପ୍ରଫେସର ଗୀତା କୃଷ୍ଣନ, ଆମେ ସତରେ ବହୁତ ଭାଗ୍ୟଶାଳୀ କି ଆଇଆଇଟି ମାଡ୍ରାସ ଆମର ନଲେଜ ପାର୍ଟନର ହେଇଛନ୍ତି ଏବଂ ଆପଣଙ୍କ ଭଳି ଲୋକ ଯିଏକି ଏତେ ଗୁଡ଼ାଏ ଲୋକଙ୍କୁ ମେଣ୍ଟର କରୁଛନ୍ତି, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆଇଡିଆ ବାସକୁ ମେଣ୍ଟରସିପ୍ ଦେବେ।
ମୁଁ ବି ବହୁତ ଖୁସି ଆପଣ ମୋତେ ଡାକିଲେ। ଏଇଟା ମୋ ପାଇଁ ଗୋଟେ ଅନର, କାହିଁକି ନା ଏଇଠି ୟଙ୍ଗଷ୍ଟର ମାନଙ୍କୁ ଦେଖିବି, ସେମାନଙ୍କର ୱଣ୍ଡରଫୁଲ ଆଇଡିଆସକୁ ଜାଣିବି, ଆମେ ପରସ୍ପର ଭିତରେ ବିଜନେସର ଆଇଡିଆକୁ ବାଣ୍ଟିବା ଆଉ ଇଣ୍ଡିଆ ଆଗକୁ ମଧ୍ୟ ଯିବ। ୟାଦ happy to be here.
Thank you, thank you sir. ଆପଣ ନିଜେ ଗୋଟେ ନ୍ୟାସନାଲ ମୋବିଲିଟି ପ୍ଲାଟଫର୍ମ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଡେଫିନେଟଲି। ସୋ ଯେମିତିକି ଆମେ ସମସ୍ତେ ଜାଣିଛେ, ଗୋଟେ କଣ୍ଟ୍ରିର ଇକୋନୋମିର ବ୍ୟାକବୋନ୍ ହେଉଛି transportation. So we need transportation to be safe and sustainable for us to take mobility forward in the country. So we do a lot of work in term of reducing emission, improving net zero transport, and also at the same time improve safety of transportation. ସେଇଟା ହିଁ ଆମର ଫୋକସ୍, ଯାହାଦ୍ୱାରା ଆମେ ଡେଭଲପ୍ କରୁଛୁ ସେମିତି କିଛି mobility and intelligent transport collaborator। ଆମେ ଗୋଟେ ଡେଭଲପ୍ କରୁଛୁ ଏମିତି ପ୍ଲାଟଫର୍ମ, ଯାହା ଗୋଟେ ଡିଜିଟାଲ ପ୍ଲାଟଫର୍ମ ହେବ ଆଉ ଲଟ୍ ଅଫ୍ ଡାଟାକୁ ରଖିବ, ମଡେଲକୁ ବି, so that we can solve some of the most hard challenges in mobility today.
Lovely to having here, sir.
Thank you so much.
Thank you so much. We are delighted. Please, sir.
Thank you.
Please take. ଚାଲନ୍ତୁ ତାହେଲେ ସ୍ୱାଗତ କରିବା ଆମର ପ୍ରଥମ ଆଇଡିଆ ବାସକୁ। ଜଣେ ଗ୍ରେଟ୍ ଆଇଡିଆ ବାସ କାହାକୁ କୁହାଯାଏ? ଜଣେ ସାଧାରଣ ଦେଖାଯାଉଥିବା ଆଇଡିଆକୁ ଖାସ୍ କରିଥାଏ। ଯେଉଁଠି କାହାର ନଜର ପଡ଼ିନଥାଏ, ସେଇଠି ତାଙ୍କର ଚିନ୍ତାଧାରା ପଡ଼ିଯାଇଥାଏ। ଆଉ ଯୋଉଠି ସମସ୍ତଙ୍କର ନଜର ରହିଥାଏ, ସେଠି ସବୁ ପରିବର୍ତ୍ତନ କରିଦେଇଥାନ୍ତି। ଏମିତି ହିଁ ଜଣେ ଜବରଦସ୍ତ ଆଇଡିଆ ବାଜ ଆସୁଛନ୍ତି ଆମର ଏହି ମଞ୍ଚକୁ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ଦୀପ ଭୋରାଙ୍କର।
ହାଇ ଟାଇଟନ୍ସ, ହାଇ, ମୁଁ ଏବେ ଆସୁଛି।
ଆରେ, ଦୌଡୁଛନ୍ତି କଣ?
ଆମକୁ ବି ଦୌଡ଼ିବାକୁ ପଡ଼ିବ।
ମୁଁ ଏବେ ଆସୁଛି।
କୁଆଡ଼େ ପଳେଇଲେ?
କିଛି ନ କହିକିରି।
ବୋଧେ ଏଇଟା ପିସ୍ ଥିଲା।
Wow, Yes.
High Titans, ମୋ ନାଁ ଦୀପ। ମୁଁ ଗୋଟେ ମ୍ୟାରାଥନ୍ ରନର। ମୋ କ୍ୟାରିୟରର ଆରମ୍ଭ ଗୋଟେ ରନ୍ ଭଳିଆ ହିଁ ଥିଲା। ୱେଲ୍ଥ ମ୍ୟାନେଜମେଣ୍ଟର ଟ୍ରାକ୍ରେ ଦୌଡ଼ି ଦୌଡ଼ି 10 ବର୍ଷ ବିତେଇଦେଲି। ଆଉ ଯେତେବେଳେ ମୋତେ ରିଅଲାଇଜ୍ ହେଲା କି ଆହୁରି ଦୌଡ଼ିବାର ଅଛି, ଆଉ ତାପରେ ମୁଁ ଜବ୍ରୁ ବିଜନେସକୁ ସୁଇଚ୍ କଲି। ଟାଇଟନ୍ସ, ଆଜି ମୋର ଖାଇବାର ଚଏସ୍ ପୁରା ମାଇଣ୍ଡଫୁଲ୍ ଅଛି, କିନ୍ତୁ ମୁଁ ଆଗରୁ ଏମିତି ଜମା ନଥିଲି। ଆଉ ମୁଁ ସୁରଟରୁ ଆସୁଛି, ଆଉ କେତେବେଳେ କିଛି ବି ଖାଇଦେବା, ଏଇଟା ସୁରଟ ଲୋକଙ୍କର ଡିଏନ୍ଏରେ ଅଛି। ଏଇଟା ଠିକ୍ କହୁଛି ନା ପ୍ରତୀକ?
ଏକଦମ।
ଏଥିପାଇଁ ମୁଁ ବୁଝିପାରୁଛି କି ଆମର ଖାଇବାରେ ପ୍ରଥମ ଠିକ୍ ଚଏସ୍ ନେବା ବହୁତ ଚ୍ୟାଲେଞ୍ଜିଂ ହେଇଥାଏ। କିନ୍ତୁ ଏଠି ସକାଳର ବ୍ରେକଫାଷ୍ଟ ହଉ, ସନ୍ଧ୍ୟାର ଚା ହଉ, ଆମକୁ ଖାଇବାରେ କିଛି ନା କିଛି ଦରକାର ହେଇଥାଏ। ଇଣ୍ଡିଆର ଏ ଚ୍ୟାଲେଞ୍ଜ ଆହୁରି ଚ୍ୟାଲେଞ୍ଜିଂ ହେଇଥାଏ, because snacking is not just a habit here. ଆମର ଏଇଟା ଗୋଟେ ହବି ହେଇଥାଏ। କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ଯୋଉଟା ହେଲ୍ଦି ହେଇଥାଏ ସେଟା ଟେଷ୍ଟି ହେଇନଥାଏ, ଆଉ ଯୋଉଟା ଟେଷ୍ଟି ହେଇଥାଏ ସେଟା ହେଲ୍ଦି ହେଇନଥାଏ। ସେଥିପାଇଁ ଇଣ୍ଡିଆରେ ସବୁ ଗ୍ରୁପର ଲୋକଙ୍କୁ ସଠିକ୍ ପ୍ରଥମ ସ୍ନାକିଂ ଚଏସ୍ ଦେବା ପାଇଁ ମୁଁ ଆରମ୍ଭ କରିଛି ହ୍ୟାଚି।
With love. ହାଚି ଗୋଟେ ଏମିତିଆ ବେଟର ଫର୍ you snacks ଆପଣଙ୍କ ପାଇଁ, ଯୋଉଟାକି ଆପଣଙ୍କ ହେଲ୍ଦି ଜର୍ଣ୍ଣିରେ ବହୁତ ଭଲ ପାଦ ଥାପି ପାରିବ। ଆମେ ୟୁଜ୍ କରୁଛୁ jaggery, dry fruits, seeds, roll oats ଆଉ fresh fruits like orange, pineapple, mango and strawberry. ଆଉ ଏ ସବୁ ସ୍ନାକ୍ସକୁ ଏତେ ବଢ଼ିଆ ସେ କ୍ରିଏଟ୍ କରାହେଇଛି, ଆପଣଙ୍କର ପ୍ରତ୍ୟେକଟି ବାଇଟ୍ ହେବ satisfying, delicious and so flavourful. ଆପଣଙ୍କର ଗୋଟେ ବାଇଟ୍ରେ ମନ ଭରିବନି। ମୁଁ ହ୍ୟାଚିକୁ ଏମିତି ଗୋଟେ ସ୍ନାକିଂ ଚଏସ୍ ବନେଇବାକୁ ଚାହୁଁଛି, ଯାହାକୁ ସମସ୍ତେ ଏନ୍ଜୟ କରିପାରିବେ କୌଣସି ଗିଲ୍ଟିରେ। ଏଇ ମିଶନ ପାଇଁ ମୋର ଆପଣଙ୍କୁ ଆସ୍କ ହେଉଛି 1 crore in exchange of 10% equity in my company. So Titans, put on your running shoes and let's run this race together.
ବହୁତ ହି ବଢ଼ିଆ ପିସ୍ ଥିଲା, ଯାହା ଆପଣ ଦୌଡ଼ି ଦୌଡ଼ି ଆରମ୍ଭ କଲେ।
Thank you.
ମତେ କୁହନ୍ତୁ, ଆପଣ ମ୍ୟାରାଥନର କଥା କହୁଥିଲେ, ଫିଟନେସର କଥା କହୁଥିଲେ, ଏତେ ସବୁ କିଛି ଅଲରେଡି କରୁଛନ୍ତି, ତା ସାଙ୍ଗରେ ଷ୍ଟାର୍ଟଅପ୍ ବିଷୟରେ କେମିତି ଚିନ୍ତା କଲେ?
ଆକ୍ଚୁଆଲି କୋଉଠି ନା କୋଉଠି ମୋର ଏଇ ଜର୍ଣ୍ଣି ମ୍ୟାରାଥନରୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ସତ କି ଆମର ଯେଉଁ ଫାର୍ଷ୍ଟ ଟ୍ରେନିଂ ଷ୍ଟାର୍ଟ ହେଇଥାଏ, ଏଇଟା ଗୋଟେ ଅଣ୍ଡରଗୋ ଏ ଭେରି ଟ୍ରାନ୍ସଫର୍ମେସନସିପ୍। ମୋ ସହିତ ବି ସେଇଆ ହେଲା। ସେ ସମୟରେ ମୋତେ ଏତେ ସାହସ ଆସିଲା କି ସବୁ ଭୟକୁ ମୁଁ ପଛରେ ରଖିଦେଲି ଆଉ I said keep set up my journey without a plan, let's go for it. ଆଉ ଏମିତି ହିଁ ହ୍ୟାଚି ଧୀରେ ଧୀରେ ଆରମ୍ଭ ହେଲା। ଟାଇଟନ୍ସ, ମୁଁ ଏବେ ଆପଣଙ୍କୁ ମୋ ପ୍ରଡକ୍ଟ ଟେଷ୍ଟ କରିବାକୁ ଚାହିଁବି।
ପ୍ରତୀକ ବାବୁ, ଆପଣ କ'ଣ ଖାଆନ୍ତି, ଏତେ ହେଲ୍ଦି ରୁହନ୍ତି ଆପଣ?
ଆମେ କିଛି ବି ଖାଇ ଡାଇଜେଷ୍ଟ କରିପାରିବୁ।
Thank you.
ବହୁତ ବଢ଼ିଆ ଦିଶୁଛି।
Thank you.
ବହୁତ ବଢ଼ିଆ।
ଆପଣ ଖାଉଛନ୍ତି ରୋଜ୍ ଆଲମଣ୍ଡ। ଆପଣଙ୍କୁ ଏଥିରେ ଯେଉଁ ଫ୍ଲେଭର ଆସୁଛି, ଏଥିରେ ରୋଜ୍ ୱାଟର ଆଉ ଯେଉଁଥିରେ ସ୍ୱିଟନେସ୍ ଅଛି ସେଟା ଜାଗ୍ରିରେ ଅଛି। ପ୍ରତୀକ, ଆପଣଙ୍କ ପାଇଁ କି ଏଥିରେ ଅରେଞ୍ଜ ଆଉ ମୋକା ଅଛି ଆଉ ରୋଜ୍ ଅଛି ଆପଣଙ୍କ ପାଇଁ, so you can try. Orange hazelnut ଆପଣଙ୍କ ପାଖରେ ଅଛି। ଅରେଞ୍ଜ ହେଜେଲନଟ୍ରେ ଏଥିରେ ଫ୍ରେଶ୍ ଅରେଞ୍ଜ ଜୁସ୍ ଅଛି। ଆମେ ତାକୁ ସ୍କୁଇଜ୍ କରିକି ତା ଦେହରେ ମିଶେଇ ଥାଉ ଆଉ ଏଇଟାକୁ ଆର୍ଟିଫିସିଆଲ ସ୍ୱିଟନର ନୁହଁ।
ତ ବର୍ତ୍ତମାନ କେତେ ପ୍ରକାରର ପ୍ରଡକ୍ଟ ଆପଣ ତିଆରି କରୁଛନ୍ତି? ରେସିପିସ୍ ଆପଣ କୋଉଠୁ ଅପ୍ଟିମାଇଜ କରୁଛନ୍ତି? ୟାର ମ୍ୟାନୁଫ୍ୟାକ୍ଚରିଂ ଆପଣ କୋଉଠି କରୁଛନ୍ତି? ପ୍ରଡକ୍ଟ ଡେଭଲପମେଣ୍ଟ ଆପଣ କେମିତି କଲେ? ଆଉ ଏସବୁ ବିଷୟରେ ଆପଣ ଆମକୁ ଟିକେ କୁହନ୍ତୁ।
ମୁଁ 2023ରେ ଇନକର୍ପୋରେଟ୍ କରିଥିଲି। ପ୍ରଡକ୍ଟର ଯେଉଁ ରେସିପିଜ୍ ଅଛି, ଏଇଟା ସତ କି ମୋର ଏଥିରେ କେଉଁ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ମୁଁ ପିଲାବେଳୁ ବହୁତ ଫୁଡ଼ି ଥାଏ ଆଉ ମୁଁ ବୁଝିପାରେ କି କନଜ୍ୟୁମରକୁ କ'ଣ ଭଲ ଲାଗିବ। ଆଉ ମୁଁ ଗୋଟିଏ ଷ୍ଟେପ୍ ନେଇକି ତାପରେ ଦ୍ୱିତୀୟ ଷ୍ଟେପ୍ ନେଲି ଆଉ ଷ୍ଟାର୍ଟ କଲି ରୋଜ୍ ଆଲମଣ୍ଡ। ଆଉ ଯେତେବେଳେ ମୁଁ ଆକୁ ପରଫେକ୍ଟ କଲି, ତାପରେ ସ୍ଲୋଲି ଆଉ ଧୀରେ ଧୀରେ ଷ୍ଟାର୍ଟ କଲି। ଆଉ SOP, the recipe is absolutely clear. ଆପଣ ଏବେ ଖାଆନ୍ତୁ କି 4 ବର୍ଷ ପରେ ଖାଆନ୍ତୁ, ତ ଟେଷ୍ଟ ଗୋଟିଏ ହିଁ ପାଇବେ। ମ୍ୟାନୁଫ୍ୟାକ୍ଚର ଆମେ ନିଜେ ହିଁ କରିଥାଉ। ମୋର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଆଉ ସେଇଠି ହିଁ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଥାଏ।
ଏକ ତ ଆପଣ କହିଲେ ଯେ ଏଇଟା ହେଲ୍ଦି ଅପସନ୍ ଅଛି, ରାଇଟ୍? ଆଉ ମୁଁ ୟାର ଲେବଲ୍ ଚେକ୍ କରୁଥିଲି ଆଉ ମୋତେ ଦେଖାଗଲା ଯେ 100 ଗ୍ରାମରେ ଏଥିରେ 482 କ୍ୟାଲୋରିଜ୍ ଅଛି ଆଉ ଏଥିରେ 100 ଗ୍ରାମ୍ସରେ 500+ କ୍ୟାଲୋରିଜ୍ ଅଛି। ଆଉ ଯଦି ମୁଁ ନର୍ମାଲି ବାକି ହେଲ୍ଦି ବ୍ରାଣ୍ଡ ସହିତ ଏଇଟା କମ୍ପେୟାର କରିବି, ତ ମୋତେ ଏଇ 500 କ୍ୟାଲୋରିଜ୍ 100 ଗ୍ରାମ୍ସରେ ବହୁତ ଅଧିକ ଲାଗୁଛି। ଏମିତି କ'ଣ ପାଇଁ?
ଆପଣ ଠିକ୍ କହୁଛନ୍ତି। ଏଥିରେ ଯେଉଁ କ୍ୟାଲୋରିଜ୍ ଅଛି, ଅଲମୋଷ୍ଟ 400 to 500 calories. ଏଥିରେ 14 ଗ୍ରାମର ପ୍ରୋଟିନ୍ ଅଛି। ଆଉ ହେଲ୍ଥ ପାଇଁକି ତ ମୋତେ ଲାଗୁଛି ବହୁତ ଲୋକ ସଲ୍ଭ କରୁଛନ୍ତି ଆଉ ସବୁ ବ୍ରାଣ୍ଡ ପ୍ରୋଟିନ୍ ହିଁ କ୍ୟୁନୋ ଚିପ୍ସ, କିଛି ନା କିଛି ଗଟ୍ ଅଛି, ଇମ୍ୟୁନିଟି ଅଛି। ମୁଁ ଆକୁ ସଲ୍ଭ କରିପାରିବିନି। ମୁଁ ସଲ୍ଭ କରୁଛି ଇଣ୍ଡିଆର ଟେଷ୍ଟକୁ।
ଟେଷ୍ଟ କହିଲେ ତ ମୋତେ ଟିକେ ଡିଟେଲ୍ସରେ କୁହନ୍ତୁ, ଆଜି ଆପଣଙ୍କର ମନ୍ଥଲି କେତେ ଜଣ କନଜ୍ୟୁମର୍ସ ଅଛନ୍ତି ଆଉ ସେଥିରୁ କେତେ ଜଣ କନଜ୍ୟୁମର ଆପଣଙ୍କୁ ରିପିଟ୍ କରିଥାନ୍ତି?
B2Cରେ ଆମର 30% ରିପିଟ୍, B2Bରେ ଆମର 100% ରିପିଟ୍। ଯିଏ ଆମକୁ ଫାର୍ଷ୍ଟ ପରଚେସ୍ କରିଦେଲା, ସେ ରେଗୁଲାର ହିଁ ନେବ।
ଆଉ ଆପଣଙ୍କର D2C business କେତେ ବଡ଼ ହେଇଥାଏ?
ଆମର 72 lakhs revenue last year ଆଉ ସେଥିରେ ଆମର 50% our D2C and B2B।
Madam, B2Bରେ ଆପଣଙ୍କ ମାର୍ଜିନ୍ କେତେ?
B2Bରେ ଆମର ଆଭରେଜ ମାର୍ଜିନ୍ 25%।
ଆଉ ଅଦରୱାଇଜ B2Cରେ?
ଆମର 25% କଗ୍ସ ଆଉ ଏଥିରେ ଆମର 5% ପ୍ୟାକେଜିଂରେ ଯାଏ, 1% ଆମର ସିପିଂରେ ଯାଏ ଆଉ ବାକି ଫିକ୍ସ ଏକ୍ସପେନ୍ସ ଆମର 12%।
ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କ କନଜ୍ୟୁମର ରିଟେନସନ୍ ରେଟ୍ 30% ଅଛି।
ଆପଣ ଜାଣିଛନ୍ତି କି to acquire a new customer, it's 10 times more difficult than to retain your current customer? ତ ଯଦି ଆମେ ୟାକୁ 30ରୁ 70 ଯାଏ କରିବା, ତାହେଲେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ 30ରୁ 70 କନଭର୍ସନ୍ ପାଇଁ?
ତ ପ୍ରଥମ କଥା ମୁଁ ଆପଣଙ୍କୁ କହିବା ପାଇଁ କି ଚାହିଁବି, ମୁଁ ଏବେ ପର୍ଯ୍ୟନ୍ତ କୌଣସି ମାର୍କେଟିଂ ପରଫର୍ମାନ୍ସ, କୌଣସି ମାର୍କେଟିଂ ଏକ୍ସପେନ୍ସ କରିନି। ମୁଁ ଆପଣଙ୍କୁ ତାର ରିଜନ୍ କହିବାକୁ ଚାହୁଁଛି। ଯେତେବେଳେ କି ମୁଁ ବିଜନେସ୍ ଷ୍ଟାର୍ଟ କଲି, ସେତେବେଳେ ମୋ ପାଖରେ କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା। ଏମିତି ଥିଲା କି ଯେତିକି ପଇସା ଅଛି ସେତିକିରେ ମୋତେ କରିବାକୁ ହବ। ଆଉ ଯେତେବେଳେ ମୁଁ ପଇସା ଇନଭେଷ୍ଟ କରୁଛି, ଆଉ ମୋ ହାତରୁ ଯିବାଟା ବି ବହୁତ ଡିଫିକଲ୍ଟ।
ତ ବର୍ତ୍ତମାନ ଆପଣ ଯେଉଁ ପଇସା ଆମଠୁ ଚାହୁଁଛନ୍ତି, ତ ଏଇ ପଇସାକୁ ଆପଣ କୋଉଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ବିଜନେସଟାକୁ କେତେ ବଢ଼େଇ ପାରିବେ ଆପଣ?
ଯେଉଁ 1 ସିଆର୍ର ଆସ୍କ ଅଛି, ସେଥିରୁ ଆମେ ଫାର୍ଷ୍ଟ ୟୁଟିଲାଇଜ୍ କରିବା ମାର୍କେଟିଂରେ, ଯେଉଁଟା ରହିବ ଆଟଲିଷ୍ଟ 50 ଲାଖ। ଆଉ ତାପରେ ଆଉ ଟିମ୍ ବିଲ୍ଡିଂ ଆଣ୍ଡ ହାଇ ଥିଙ୍କିଂରେ, କାରଣ ମୋ ପାଖରେ ସେଲ୍ସ ଟିମ୍ କେହି ବି ନାହାନ୍ତି, ମୋତେ ଏଇ ସପୋର୍ଟ ଲାଗିବ। ତାପରେ ସେଲ୍ସ ବଢ଼ିବ। ଆଉ ତୃତୀୟ, ଏଥିରେ 20ରୁ 30 ଲାଖ ହେବ। ଆମେ 10 ଲାକ୍ସ ଆମେ ଅପରେସନ୍ ଇନକ୍ରିଜ୍ରେ କରିବାକୁ ଚାହିଁବା, ଆଉ ବାକି 10 ଲକ୍ଷ ଆମେ କଣ୍ଟିଜେନ୍ସି ଆଣ୍ଡ ଅପ୍ଟିମାଇଜ୍ରେ ରଖିବାକୁ ଚାହିଁବା।
ଚାଲନ୍ତୁ ତାହେଲେ ଗୋଟେ ମାର୍କେଟ ଡିମାଣ୍ଡ ଏଇଠି ସାଙ୍ଗେ ସାଙ୍ଗେ ଆମେ ନେଇଯିବା ଆଉ ଦେଖିବା ଯେ ଲୋକଙ୍କୁ ୟାଙ୍କ ପ୍ରଡକ୍ଟର କେତେ ଆବଶ୍ୟକତା ଅଛି। ତ ଅଡ଼ିଏନ୍ସ, ଆପଣମାନେ ଏଇ ପ୍ରଡକ୍ଟ ବିଷୟରେ ଜାଣିଦେଲେ, ଏ ବିଷୟରେ ସବୁ ଡିସ୍କସନ୍ ବି ଶୁଣିଦେଲେ। ଆପଣଙ୍କ ଭୋଟିଂ ମିଟର ଉଠାନ୍ତୁ ଏବଂ ୟେସ୍ ଆଉ ନୋର ବଟନ୍ ଦେବେ। ଆମକୁ କୁହନ୍ତୁ ଯେ ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 62% ଲୋକଙ୍କୁ ଲାଗୁଛି ଯେ ଏଇ ପ୍ରଡକ୍ଟର ଦରକାର ଅଛି ବୋଲି। ଆକ୍ଚୁଆଲି ଛୋଟ ମାର୍କେଟ ସର୍ଭେ ତ ଆମେ ଏଠି କରିଦେଲୁ। ଆପଣ ଆମ ଟାଇଟନ୍ସ ମାନଙ୍କଠାରୁ କ'ଣ ଚାହୁଁଛନ୍ତି ଟିକେ କହିଦିଅନ୍ତୁ।
1 crore for 10% equity.
Professor sir, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏ ବ୍ରାଣ୍ଡ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ସୋ ମୋର ବି ଦୁଇଟା ଛୋଟ ପିଲା ଅଛନ୍ତି, 6 ବର୍ଷ, 11 ବର୍ଷ। So they love this kind of ingredients, chocolates and so on. ତ ମୁଁ ଭାବୁଛି ଏଟାକୁ ନେଇଯିବି ଘରକୁ ଆଉ ସେମାନେ ବହୁତ ଭଲ ପାଇବେ ୟାକୁ ଦେଖି।
ବହୁତ ବଢ଼ିଆ।
ତ ମ୍ୟାଡ଼ାମ୍, ମୁଁ ଆପଣଙ୍କର ଯେଉଁ କାଲକୁଲେସନ୍ କଲି, 72 ଲାକ୍ସ ଆପଣଙ୍କର ସେଲ୍ ଅଛି। ମୁଁ ୟାକୁ ଟିକେ ଭ୍ୟାଲୁଏସନ୍ ଠିକ୍ କରିବି and I am willing to invest, but ଆପଣ ମୋ ଅଫର୍ ଶୁଣି ନିଅନ୍ତୁ। ଆପଣଙ୍କର ଯେଉଁ 72 ଲାକ୍ସ ସେଲ୍ ଅଛି, ଯଦି ମୁଁ ତାକୁ ଫୋର୍ ଟାଇମ୍ସ ବି ମଲ୍ଟିପ୍ଲାଏ କରୁଛି, because ଏଇ category is very very competitive, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ମୁଁ 72 ଲାକ୍ସରେ ଫୋର୍ ଟାଇମ୍ ମଲ୍ଟିପଲ୍ କରୁଛି, which is very reasonable, knowing that you don't have a business background, you are not tracking your customer and you need a lot of hand holding. ତ ମୋ ଅଫର୍ ଏଇଆ ରହିବ, ଯେମିତିକି 2.8 ହେଉଛି ଫୋର୍ ଟାଇମ୍ସ, ମୁଁ ତାକୁ 3 କୋଟି କରିଦେଉଛି 30 ଲକ୍ଷ 10% ପାଇଁ at this valuation. I think ଆପଣଙ୍କୁ ଏଇ ଅଫର୍ ବିଷୟରେ ଭାବିବା ଦରକାର।
ମୁଁ ଆଜି ହାତ ମିଶେଇ ପାରିବିନି। ଦ ରିଜନ୍ is କାହିଁକି ନା ମୁଁ ଏଇ ଆଇଡ଼ିଆ ବା ମଞ୍ଚରେ ଆଉ ଗୋଟେ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିଛି ସିମିଲାର ପ୍ରଡକ୍ଟ ସହିତ, but I wish you all the best.
Thank You.
Thank you. Thank you.
Anupam sir, ଆପଣ?
ଯଦି ଆପଣଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ପୁରା ମିଳିଯାଉଛି, ତାହେଲେ ଆପଣ ସେଇଠି ହେଲ୍ପ ନିଅନ୍ତୁ। ମୁଁ ଆପଣଙ୍କୁ ଅନ୍ୟ ପ୍ରକାର ହେଲ୍ପ କରିପାରିବି। ଇନଭେଷ୍ଟମେଣ୍ଟ ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ ନୁହେଁ। ଆପଣଙ୍କ ସହିତ ମୁଁ ହାତ ମିଳେଇ ପାରୁନି। ଆପଣଙ୍କ ଏଣ୍ଟରପ୍ରିନରସିପକୁ ଦେଖିକିରି ଏବଂ ଭଲ ପ୍ରଡକ୍ଟକୁ ଦେଖିକିରି ମୁଁ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବା ପାଇଁ ଇଚ୍ଛା ଅଛି।
Thank you.
ଚାଲନ୍ତୁ, ତ ଆପଣଙ୍କ ପାଖରେ ଗୋଟିଏ ଅଫର ଅଛି, ଯୋଉଟା ସନ୍ଦେଶ ସାର୍ ଦେଇଛନ୍ତି 3 କୋଟିର ଭ୍ୟାଲୁଏସନ୍ ଉପରେ, ଯେଉଁଥିରେ ଆପଣଙ୍କୁ 30 ଲକ୍ଷର ଭ୍ୟାଲୁଏସନ୍ ମିଳିବ।
କିନ୍ତୁ ଆପଣଙ୍କର ଏଇ ଯେଉଁ 3 କୋଟି ଅଛି, ସେକେଣ୍ଡ ରେଜ୍ ଆମେ 60 କୋଟିରେ କରିବା। I think ଆପଣଙ୍କୁ ଇଏ ଭାବିବା ଦରକାର। ମୁଁ ଫୋର୍ସ କରିବିନି, ଆପଣଙ୍କ ଡିସିଜନ୍।
ତ ଆପଣ ପୁରା ଅଫର ବୁଝି ସାରିଛନ୍ତି। ତ ଚାଲନ୍ତୁ, ଆପଣ କୁହନ୍ତୁ, ଆପଣ କ'ଣ ବୁଝିଲେ?
With all due respect, ଆପଣ ଯେଉଁ ଭ୍ୟାଲୁଏସନ୍ ମୋତେ ଦେଇଛନ୍ତି, ମୋତେ ବହୁତ ଲୋ ଲାଗୁଛି। With a projected revenue of 2.5 crore, ଏଥିପାଇଁ ମୁଁ ବହୁତ ସମୟରୁ ପରିଶ୍ରମ କରୁଛି। I am sure and confident ମୁଁ ତ ଏଇଟା କରି ହିଁ ଦେବି। I would like to give a counter offer. 7.5 CR valuation. If you agree, we can do it for 75 lakhs for 10%.
ନାଇଁ, ମୋର ତ ଅଫର୍ ଯୋଉଟା ଥିଲା ସେଇଟା ହିଁ। ବେଶୀ ସେ ବେଶୀ ମୁଁ 4 କୋଟିରେ ଭ୍ୟାଲୁଏସନ୍ କରିପାରିବି, ତାଠୁ ଅଧିକ ନୁହଁ।
With all due respect, this won't be right ହବନି ମୋ ପାଇଁ। ମୁଁ ଏବେ ଗ୍ରୋଇଂ ଫେଜ୍ରେ ଅଛି ଆଉ ଏଇଟା ହିଁ ଠିକ୍ ହବନି।
I respect that decision.
ଆମେ ସମ୍ମାନ କରୁଛୁ ଆପଣଙ୍କ ଡିସିସନର। Thank you very much, Deep, ଆପଣ ଏଠିକି ଆସିଲେ। ଆମେ ନିଶ୍ଚୟ ଏଇଟା ଆଶା କରିବୁ କି ଆପଣ ଆପଣଙ୍କ ଭିଜନରେ ଆଗେଇ ଚାଲନ୍ତୁ ଏବଂ ପୁରା ଫୋକସ୍ ସହିତ ତାପରେ କାମ କରନ୍ତୁ ଏବଂ ବହୁତ ଜଲ୍ଦି ଆଇଡିଆ ଷ୍ଟେଜକୁ ଫେରି ଆସନ୍ତୁ। Thank you.
Thank you.
Thank you very much.
Thank you.